OSSSC ତରଫରୁ ଫାଇନାଲି ଆସିସାରିଛି ଆଡ଼ମିସନ୍ ଲେଟର୍। ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ସେମାନଙ୍କର ଲଗ୍ଇନ୍ ID password ଦେଇକି ଆକୁ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। RI, ICDS supervisor, junior assistant, ARI, Amin, SFS, ଯେଉଁ CBRE combined recruitment examination ହେବା ପାଇଁ ଯାଉଛି, ଯାହାର ଏକ୍ଜାମ୍ 22 ମେ 2026 ଠାରୁ ଆରମ୍ଭ ହେବା ପାଇଁ ଯାଉଛି, ତାର ଆଡ଼ମିସନ୍ ଲେଟର୍ ଆସିସାରିଛି। ଷ୍ଟୁଡେଣ୍ଟମାନେ ନିଜର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ ନିଜର ୟୁଜର୍ ID password ଦେଇକି। ତ ଏଠି ଗୋଟେ ଜିନିଷ କହି ରଖୁଛି, ଯଦି ବି ତୁମମାନେ ୟୁଜର୍ ID password ଭୁଲି ଯାଇଛ, ତାହେଲେ କୌଣସି ଆବଶ୍ୟକ କିଛି ଅସୁବିଧା ନାହିଁ। ଏଠି ଲଗ୍ଇନ୍କୁ ଯିବ, ଲଗ୍ଇନ୍କୁ ଗଲା ପରେ ଫରଗଟ୍ ପାସୱାର୍ଡ଼ କରିକି ତୁମମାନେ ୟାକୁ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବ। ତ ଇଏ ଗୋଟେ ଛୋଟ ଅପଡେଟ୍ ଥିଲା। ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି RI, ARI, Amin, SFS, ICDS supervisor ୟା ପାଇଁ ଆପ୍ଲାଏ କରିଥିଲେ, ତ ସେମାନେ ଜାଣି ରଖିବା ଦରକାର କି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି। ବର୍ତ୍ତମାନ ସେମାନେ ନିଜର ୟୁଜର୍ ID, login ପାସୱାର୍ଡ଼କୁ ୟୁଜ୍ କରିକି ସେମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଏଠି ଆଉ ଗୋଟେ ଜିନିଷ ମଧ୍ୟ ମେନସନ୍ ରହିଛି, ଆପଣମାନେ ଏଠି ଚେକ୍ କରିପାରିବେ କି ଆପଣଙ୍କର ଯେଉଁ ରହିଛି କେମିତି ଅନଲାଇନ୍ ଏକ୍ଜାମ୍ ଦିଆଯିବ। କିଛି ପିଲାମାନେ ଫ୍ରେସର ଥାନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ମକ୍ ଟେଷ୍ଟ ଲିଙ୍କ୍ ମଧ୍ୟ CRE 2025 ବେସିସ୍ରେ ଆମର ଆଭେଲେବୁଲ୍ ଅଛି। Test while downloading admission letter by clicking the link mock test for CRE 2025. ତ ସେମାନେ ମକ୍ ଟେଷ୍ଟର ଯେଉଁ ଡେମୋ ମକ୍ ଟେଷ୍ଟ ରହିଛି, ଡମି ମକ୍ ଟେଷ୍ଟ, ତାକୁ ଚେକ୍ କରିପାରିବେ କେଉଁଭଳି ଭାବରେ ମକ୍ ଟେଷ୍ଟ ଦିଆଯାଇଛି ବା କେମିତି ତୁମମାନେ ଏକ୍ଜାମ୍ ଦେବ। ତ ଇଏ ଗୋଟେ ରହୁଛି ଗୋଟେ ବହୁତ ବଡ଼ ଅପଡେଟ୍।